ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 21 ଅକ୍ଟୋବର, ସୋମବାର। ଆସନ୍ତୁ ନଜର ପକାଇବା ଆଜିର କିଛି ରାଜ୍ୟ ତଥା ଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ଏହା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାର ଆମ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ମଧ୍ୟ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଆସିଲା ବଡ଼ ଖବର, ଆସନ୍ତା 23 ତାରିଖ ସୁଦ୍ଧା ବାତ୍ୟା ଛୁଇଁବ ଓଡ଼ିଶା। ସମ୍ଭାବ୍ୟ ବାତ୍ୟାକୁ ନେଇ ଆସିଲା ବଡ଼ ଖବର। 23 ତାରିଖ ସୁଦ୍ଧା ବାତ୍ୟା ସମ୍ଭାବନା ନେଇ ସତର୍କ ସୂଚନା। ଅକ୍ଟୋବର 24 ସକାଳ ସୁଦ୍ଧା ସମ୍ଭାବ୍ୟ ବାତ୍ୟା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ସମ୍ଭାବନା ରହିଛି। ତେବେ ଆଇଏମଡି ପକ୍ଷରୁ ସୂଚନା ଜାରି ହୋଇଛି। ଏନେଇ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସୂଚନା ମୁତାବକ, ସମ୍ଭାବ୍ୟ ବାତ୍ୟା ବର୍ତ୍ତମାନ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଶକ୍ତିଶାଳୀ ହୋଇଛି ଘୂର୍ଣ୍ଣିବଳୟ। କ୍ରମଶଃ ଏହା ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 21 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପୂର୍ବରୁ 23 ତାରିଖ ବେଳକୁ ଅବପାତ ନବ ରୂପ। ଏହି ପୂର୍ବାନୁମାନ ଦେଖାଇଛି ଭାରତୀୟ ପାଣିପାଗ ବିଭାଗ। ଏନେଇ ସତର୍କ କରାଇଲେ ଏସ୍ଆରସି। ଏଥିସହିତ ମତ୍ସ୍ୟଜୀବୀକୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ 23 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ହେବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତାପରେ 24 ଏବଂ 25ରେ ଆହୁରି ଜୋରରେ ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ସହିତ ଉପକୂଳ ଓଡ଼ିଶାରେ ବାତ୍ୟା ହେବାର ସମ୍ଭାବନା ମଧ୍ୟ ରହିଛି। ଯିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ଆସିଲେ ଦିଲ୍ଲୀରୁ ଡାକରା। ରାଜ୍ୟ ବିଜେପି ସାଂଗଠନିକ ନିର୍ବାଚନ ଅଧିକାରୀ ଦାୟିତ୍ୱ ମିଳିଲା। ରାଜ୍ୟ ବିଜେପି ସାଂଗଠନିକ ନିର୍ବାଚନ ଅଧିକାରୀ ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ଦାୟିତ୍ୱ ଯିବା ପରେ ତାଙ୍କୁ ଦିଲ୍ଲୀରୁ ଡକରା ଆସିଛି। ତାଙ୍କ ସହ ଆଉ ତିନି ଜଣ ସରକାରୀ ସାଂଗଠନିକ ନିର୍ବାଚନ ଅଧିକାରୀ ହୋଇଛନ୍ତି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ବିଜେପି ଦଳର ନିର୍ବାଚନ ଏକ ସ୍ୱାଭାବିକ ପ୍ରକ୍ରିୟା ଅଟେ। ଅନ୍ୟ ଦଳ ଭଳି ବଂଶବାଦ ଦଳ ବିଜେପି ନୁହେଁ। ଏହା ଏକ ଲୋକତାନ୍ତ୍ରିକ ପାର୍ଟି ଅଟେ। ବିଜେପି ଡିଏନ୍ଏରେ ନିର୍ବାଚନ ରହିଛି ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ତେବେ ଶନିବାର ଦିନ ସେ ଦାୟିତ୍ୱ ପାଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣ ଘଟଣା। ଘଟଣାସ୍ଥଳରୁ ମିଳିଲା ପାଉଡର ତାର, ଯାଞ୍ଚରେ ଲାଗିଛନ୍ତି ଏନ୍ଆଇରୁ ଏନ୍ଏସ୍ଜି। ରବିବାର ଦିଲ୍ଲୀ ରୋହିଣୀ ଅଞ୍ଚଳରେ ଘଟିଥିବା ବିସ୍ଫୋରଣ ଯୋଗୁଁ ରାଜଧାନୀରେ ଖେଳିଯାଇଛି ଆତଙ୍କ। ପ୍ରଶାନ୍ତ ବିହାର ସିଆର୍ପିଏଫ୍ ସ୍କୁଲ ନିକଟରେ ଘଟିଥିବା ଏହି ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ହଇଚଇ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଖପାଖ ଦୋକାନର କାଚ ଭାଙ୍ଗି ଯାଇଛି। ଏହା ସହିତ ସ୍କୁଲ ପାଚେରୀ ଏବଂ କ୍ଲାସ ରୁମ୍ର କାଚ ମଧ୍ୟ ଭାଙ୍ଗି ଯାଇଛି। କିନ୍ତୁ ସୌଭାଗ୍ୟବଶତଃ ଏହି ବିସ୍ଫୋରଣରେ କେହି ମୃତାହତ ହୋଇନାହାନ୍ତି। ବିସ୍ଫୋରଣ ପରେ ତୁରନ୍ତ କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ସେଲ୍, ସିଆର୍ପିଏଫ୍ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦିଲ୍ଲୀ ପୋଲିସ, ଏନ୍ଆଇଏ, ଏନ୍ଏସ୍ଜି ସମେତ ବହୁ ବଡ଼ ଏଜେନ୍ସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସନ୍ଧାନୀ କୁକୁରର ସାହାଯ୍ୟ ନିଆଯାଇଥିଲା। ସିଆର୍ପିଏଫ୍ ସ୍କୁଲ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ମୋବାଇଲ ଟାୱାରରୁ ଗତକାଲି ରାତିରୁ ରବିବାର ସକାଳ 9ଟା ପର୍ଯ୍ୟନ୍ତ ଫୋନ୍ କଲ୍ ଯାଞ୍ଚ କରାଯାଇଛି। ବିସ୍ଫୋରଣରେ ପ୍ରକୃତ କାରଣ ଜାଣିବାକୁ ଚେଷ୍ଟା କରୁଛି ପୋଲିସ। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ, ସ୍କୁଲ ପାଚେରୀ କାନ୍ଥର କିଛି ଅଂଶ ମଧ୍ୟ ଭାଙ୍ଗିଛି। ଘଟଣାସ୍ଥଳରୁ ଏଫଏସ୍ଏଲ୍ ତାର ଭଳି କିଛି ଜିନିଷ, ସ୍କୁଲ ପାଚେରୀରୁ କିଛି ଧଳା ପାଉଡର ମିଳିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କଳାବଜାରୀ ଏବଂ ମହଜୁଦକାରୀଙ୍କ ଉପରେ ନଜର ରଖିବାକୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ଆସନ୍ତା 23 ତାରିଖ ସୁଦ୍ଧା ଓଡ଼ିଶାରେ ବାତ୍ୟାର ସମ୍ଭାବନା ରହିଛି। ତେଣୁ ଅକ୍ଟୋବର 24 ତାରିଖ ସକାଳ ସୁଦ୍ଧା ସମ୍ଭାବ୍ୟ ବାତ୍ୟା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ସମ୍ଭାବନା ରହିଛି ବୋଲି ଆଇଏମଡି ପକ୍ଷରୁ ସୂଚନା ଜାରି ହୋଇଛି। 22 ତାରିଖ ସକାଳ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହେବାର ପୂର୍ବାନୁମାନ ରହିଛି, ଯାହା 23 ତାରିଖ ସୁଦ୍ଧା ବାତ୍ୟା ରୂପର ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ନଜର ରଖି କଳାବଜାରୀ ଓ ମହଜୁଦକାରୀଙ୍କ ଉପରେ ନଜର ରଖିବା ପାଇଁ ପ୍ରଶାସନ ଓ ଯୋଗାଣ ବିଭାଗକୁ ପରାମର୍ଶ ଦେଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକରେ ଯୋଗଦେଇ ମନ୍ତ୍ରୀ କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ କିଛି ଅସାଧୁ ବ୍ୟବସାୟୀ ଓ ବ୍ୟକ୍ତି ତାର ଫାଇଦା ଉଠାଇବାକୁ ଚାହିଁଥାନ୍ତି। ଏଥିପ୍ରତି ଜିଲ୍ଲାପାଳ ଓ ଯୋଗାଣ ବିଭାଗ ସତର୍କ ରହିବା ପାଇଁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପାଣି ପାଇଁ ଲେବାନନରେ ହାହାକାର। ଜଳ ପ୍ରକଳ୍ପ ଉପରେ ଇସ୍ରାଏଲ ହମଲା ପରେ ସେଠାକାର ସ୍ଥିତି ଦୟନୀୟ ହୋଇଯାଇଛି। ବୁନ୍ଦାଏ ପାଣି ପାଇଁ ମାଇଲ ମାଇଲ ଦୂର ଯାଉଛନ୍ତି ଲେବାନନର ନାଗରିକ। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଦକ୍ଷିଣ ପୂର୍ବ ଲେବାନନର ସିବା ସହରର ଉପକଣ୍ଠରେ ଥିବା ଏକ ଜଳ ପ୍ରକଳ୍ପ ନଷ୍ଟ ହୋଇଯିବା ପରେ ମହାଦଶା ଭୋଗୁଛନ୍ତି ଏଠାକାର ନାଗରିକ। ସୈବା ମହାନଗର ନିଗମ ଜିନହୁଆ ନ୍ୟୁଜ୍ ଏଜେନ୍ସିକୁ କହିଛି ଯେ ଶନିବାର ଇସ୍ରାଏଲ ଏକ ଯୁଦ୍ଧ ବିମାନ ଅଲମାଗାରା ଜଳ ପ୍ରକଳ୍ପ ଉପରେ ମିସାଇଲ ମାଡ଼ କରିଛି। ଏହି ପ୍ରକଳ୍ପ ଦକ୍ଷିଣ ଲେବାନନର ଅଲ ଆରକୋବ, ହାସବାୟା ଏବଂ ମାର୍ଜିଅନ ଅଞ୍ଚଳର ଗାଁ ଏବଂ ସହରକୁ ପାନୀୟ ଜଳ ଯୋଗାଉଥିଲା। ସୂତ୍ରରୁ ପ୍ରକାଶ ଯେ ଏହି ଆକ୍ରମଣ ପ୍ରକଳ୍ପର ମୁଖ୍ୟ ନିର୍ଗମ ପଥରେ ମିସାଇଲ ମାଡ଼ ହୋଇଥିଲା, ଯେଉଁଥିପାଇଁ ଗ୍ରାମଗୁଡ଼ିକ ଯୋଗାଇ ଯାଉଥିବା ଜଳ ପ୍ରବାହିତ ହେବାକୁ ଲାଗିଥିଲା।
ଏହି ସମୟରେ ଦକ୍ଷିଣ ଲେବାନନ ୱାଟର ଏଷ୍ଟାବ୍ଲିଶମେଣ୍ଟ ଶନିବାର କହିଛି ଯେ ଇସ୍ରାଏଲର ମିସାଇଲ ମାଡ଼ରେ ଏହି ପ୍ରକଳ୍ପ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ପରବର୍ତ୍ତୀ ଖବର, ଏକତା କପୁରଙ୍କ ବିରୋଧରେ ରୁଜୁ ହେଲା ଏତଲା। ଫସିଲେ ପ୍ରଯୋଜିକା ଏକତା କପୁର ଏବଂ ତାଙ୍କର ମା ଶୋଭା କପୁର। ଦୁହିଁଙ୍କ ବିରୋଧରେ ରୁଜୁ ହେଲା ଏତଲା। ଉଭୟ ମା ଓ ଝିଅଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଲେ ଯୁବକ। ଓଟିଟି ପ୍ଲାଟଫର୍ମ ଅଲ୍ ବାଲାଜୀ ପ୍ରସାରିତ ହୋଇଥିବା ୱେବ୍ ସିରିଜ୍ ଗନ୍ଦିବାତର ସିଜନ୍ 6କୁ ନେଇ ପୋକ୍ସୋ ଆକ୍ଟ ଅନୁଯାୟୀ ଏକତା କପୁର ଏବଂ ଶୋଭା କପୁରଙ୍କ ବିରୋଧରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ନିର୍ମାତା ଏକତା କପୁର ଏବଂ ତାଙ୍କର ମା ଶୋଭା କପୁର ଗନ୍ଦିବାତ ସିଜନ୍ 6ର ଏକ ଅଧ୍ୟାୟରେ ନାବାଳିକାଙ୍କର ଅଶ୍ଳୀଳ ଦୃଶ୍ୟ ଦେଖାଇଥିଲେ। ଫେବୃଆରୀ 2021ରୁ ଏପ୍ରିଲ 2021 ମଧ୍ୟରେ ଅଲ୍ଟ ବାଲାଜୀରେ ପ୍ରସାରିତ ହୋଇଥିବା ଏହି ସିରିଜରେ ନାବାଳିକମାନଙ୍କର ଅଶ୍ଳୀଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ସହ ସିଗାରେଟ ବିଜ୍ଞାପନ ବ୍ୟବହାର କରି ମହାପୁରୁଷ ଏବଂ ସାଧୁମାନଙ୍କୁ ଅପମାନ କରାଯାଇଥିଲା। ଏହା ଦେଖି ଅଭିଯୋଗକାରୀଙ୍କର ଭାବନା ଆହତ ହେବାରୁ ସେ ଅଭିଯୋଗ କରିଛନ୍ତି। ତେବେ ଏହି ବିବାଦୀୟ ଅଧ୍ୟାୟ ବର୍ତ୍ତମାନ ଆପ୍ରେ ଷ୍ଟ୍ରିମିଂ ହେଉନାହିଁ। ଅନ୍ୟପକ୍ଷରେ ଏଭଳି ବିବାଦୀୟ ଅଭିଯୋଗ ଉପରେ ଏପର୍ଯ୍ୟନ୍ତ ଏକତା କିମ୍ବା ତାଙ୍କ ମାଙ୍କର କୌଣସି ପ୍ରତିକ୍ରିୟା ଆସିନାହିଁ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜରମାନଙ୍କ ପାଇଁ ଆସିଲା ବଡ଼ ଖବର। ହ୍ୱାଟ୍ସଆପ୍ ୟୁଜରମାନେ ଆଉ ଏକ ନୂଆ ଫିଚର ଆଣିବାକୁ ଯାଉଛି ମେଟା, ଯାହାର ନାଁ ଚାଟ୍ ମେମୋରି ଫିଚର୍ସ ରଖାଯାଇଛି। ଏହି ଫିଚର୍ସ ୟୁଜରଙ୍କ ଜରୁରୀ ମେସେଜକୁ ମନେ ରଖିବ। ବାର୍ତ୍ତାଳାପ ସମୟରେ ବା ଚାଟ୍ ସମୟରେ ୟୁଜର୍ସଙ୍କର ଜରୁରୀ ମେସେଜକୁ ମନେ ରଖିବ ଏହି ଫିଚର୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ମାଧ୍ୟମରେ ଏହି ଫିଚର୍ସକୁ ପ୍ରସ୍ତୁତ କରାଯାଉଛି। ହ୍ୱାଟ୍ସଆପ୍ ଅପଡେଟ୍ ଟ୍ରାକିଂ ପାଇଁ ଜଣାଶୁଣା ଲୋକପ୍ରିୟ ୱେବସାଇଟ୍ ଏହି ନୂତନ ଫିଚର୍ସ ବାବଦରେ ରିପୋର୍ଟ କରିଛି। ଏହି ୱେବସାଇଟ୍ କହିଛି ଯେ ହ୍ୱାଟ୍ସଆପ୍ ଚାଟ୍ ମେମୋରି ଫିଚର୍ସ ଉପରେ କାମ କରୁଛି। ଏହି ଫିଚର୍ସ ଲଞ୍ଚ ହେବା ପରେ ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ ହେବ। ଏହି ଫିଚର୍ସ ଆସିବା ପରେ ଉପଭୋକ୍ତାମାନେ ପୂର୍ବ ଅପେକ୍ଷା ଅଧିକ ସଠିକ ମତାମତ ପାଇପାରିବେ। ଏହି ରିପୋର୍ଟ ଅନୁଯାୟୀ, ମେଟା ଏଆଇ ବ୍ୟବହାରୀଙ୍କ ଅନେକ ପ୍ରକାରର ବ୍ୟକ୍ତିଗତ ସୂଚନା ମଧ୍ୟ ନିଜ ପାଖରେ ରଖିପାରେ, ଯେମିତିକି ୟୁଜର୍ସଙ୍କର ଜନ୍ମଦିନ, ସେ ଶାକାହାରୀ କି ମାଂସାହାରୀ ଏବଂ ତାଙ୍କର ବାର୍ତ୍ତାଳାପ ଶୈଳୀକୁ ମଧ୍ୟ ନଜର ରଖିବ। ଏହା ବ୍ୟତୀତ ଚାଟ୍ ମେମୋରି ଫିଚର୍ସ ୟୁଜର୍ସଙ୍କର ପସନ୍ଦ ନାପସନ୍ଦ ଏବଂ ସେମାନଙ୍କର ଆଗ୍ରହକୁ ମଧ୍ୟ ମନେ ରଖିବ। ଏହି ଫିଚର୍ସ ଆସିବା ପରେ ହ୍ୱାଟ୍ସଆପ୍ରେ ଏଆଇର ବ୍ୟବହାର ବଢ଼ିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। 2024-25 ବର୍ଷ ପାଇଁ କଟକ ଜିଲ୍ଲାର ଧାନ କ୍ରୟ ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥାର ରବିବାର ସମୀକ୍ଷା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ କଟକ ଜିଲ୍ଲାର ସମସ୍ତ ବିଧାୟକ ଯୋଗ ଦେଇଥିଲେ। ଚଳିତ ଖରିଫ ଋତୁରୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଚାଷୀମାନଙ୍କୁ ପ୍ରଦାନ କରାଯିବ। ତା ପୂର୍ବରୁ ଯୋଗାଣ ମନ୍ତ୍ରୀ ସମୀକ୍ଷା କରି କହିଛନ୍ତି ଯେ ଚାଷୀଙ୍କ ଧାନ ଉଠିବାର ମାତ୍ର 48 ଘଣ୍ଟା ମଧ୍ୟରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଏହି ସମୟରେ ଅସାଧୁ ବେପାରୀଙ୍କୁ କିଛି ଅଧିକାରୀ ଦୁର୍ନୀତି କରିବାକୁ ସୁଯୋଗ ଦେଉଛନ୍ତି। ତେଣୁ ସେଇମାନଙ୍କୁ ମନ୍ତ୍ରୀ ତାଗିଦ କରି କହିଛନ୍ତି। ଏହା ବ୍ୟତୀତ କଟନୀ ଛଟନୀ କରାଯିବ ନାହିଁ ମଧ୍ୟ କହିଛନ୍ତି। F1 ମାନର ଧାନ ପାଇଁ କ୍ୱାଲିଟି ଗ୍ରେନ୍ ଆନାଲାଇଜର ମେସିନ୍ ବ୍ୟବହାର କରାଯିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଏଥିସହ ମଣ୍ଡିରେ ସିସିଟିଭି କ୍ୟାମେରା ଏବଂ ଗାଡ଼ିରେ ଜିପିଏସ୍ ଟ୍ରାକିଂ ବ୍ୟବହାର କରାଯିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ସେହିଭଳି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଗରିବ ଲୋକଙ୍କୁ ରାସନ କାର୍ଡ଼ରେ ଅନ୍ତର୍ଭୁକ୍ତ କରିବା ସହ ଧନିକ ବ୍ୟକ୍ତି ବିଶେଷ ହାତେଇଥିବା ରାସନ କାର୍ଡ଼କୁ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଅପରପକ୍ଷେ ସରକାର ଧାନର ଏମ୍ଏସ୍ପି ଉପରେ 800 ଟଙ୍କା ବୃଦ୍ଧି କରିଥିଲେ ମଧ୍ୟ ପଞ୍ଜୀକୃତ ଚାଷୀଙ୍କ ସଂଖ୍ୟା କଟକ ଜିଲ୍ଲାରେ ହ୍ରାସ ପାଇଥିବା କହିଛନ୍ତି ଏହି ବାଙ୍କି ବିଧାୟକ। ସେହିପରି ସାଧାରଣ ବଣ୍ଟନ ବ୍ୟବସ୍ଥାରେ 18 ମାସ ହେଲା ଡିଲରମାନେ ସେମାନଙ୍କ ପ୍ରାପ୍ୟ ପାଇନାହାନ୍ତି। ହିତାଧିକାରୀଙ୍କ ଟିପ ବ୍ୟବସ୍ଥାକୁ କୋହଳ କରିବା ଏବଂ ଡିପୋରୁ ଡିଲର ପଏଣ୍ଟ ଯାଏ ମାଲ ପରିବହନ କରୁଥିବା ଗାଡ଼ିଗୁଡ଼ିକର ଜିପିଏସ୍ ବ୍ୟବସ୍ଥା ଲାଗୁ କରାଯିବାକୁ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଯୋଗାଣ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଭାରତୀୟ ବିମାନକୁ ବୋମା ଧମକ। ଜର୍ମାନୀରେ ଜରୁରୀ ଅବତରଣ କଲା ବିମାନ। ଭାରତୀୟ ବିମାନକୁ ପୁଣି ମିଳିଛି ବୋମା ଧମକ। ଗୋଟିଏ ଦିନରେ 32ଟି ବିମାନକୁ ବୋମା ଧମକ ମିଳିଥିବା ସୂଚନା ମିଳିଛି। ଏହାପରେ ଗୋଟିଏ ବିମାନର ଦିଗ ପରିବର୍ତ୍ତନ କରାଯାଇ ଏହାକୁ ଜରୁରୀ ଅବତରଣ କରାଯାଇଥିଲା। ଅନ୍ୟ ସମସ୍ତ ବିମାନଗୁଡ଼ିକୁ ଗନ୍ତବ୍ୟସ୍ଥଳରେ ଅବତରଣ କରାଯିବା ପରେ ସେମାନଙ୍କର ଯାଞ୍ଚ କରାଯାଇଥିଲା। ତେବେ ସୂଚନା ଅନୁସାରେ ଭାରତର 32ଟି ବିମାନକୁ ବୋମା ଧମକ ମିଳିଛି। ଫଳରେ ଦିଲ୍ଲୀରୁ ଲଣ୍ଡନ ଅଭିମୁଖେ ଯାଉଥିବା ୟୁକେ 17 ଭିସ୍ତାରା ବିମାନକୁ ଜର୍ମାନୀର ଫ୍ରାଙ୍କଫର୍ଟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଅବତରଣ ପରେ ଏହାର ଯାଞ୍ଚ କରାଯାଇଥିଲା। ଏହାପରେ ଲଣ୍ଡନକୁ ଉଡ଼ାଣ ଭରିଥିଲା ସେହି ବିମାନ। ସେହିପରି ଅନ୍ୟ ସମସ୍ତ ବିମାନର କୌଣସି ଦିଗ ପରିବର୍ତ୍ତନ କରାଯାଇ ନାହିଁ। ସମସ୍ତ ବିମାନ ଗନ୍ତବ୍ୟସ୍ଥଳରେ ଅବତରଣ କରିଥିଲେ। ଏହାପରେ ସେମାନଙ୍କର ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ ସେପରି କୌଣସି ବୋମା ସାମଗ୍ରୀ ମିଳିନଥିଲା। ତେବେ କେହି ଜାଣିଶୁଣି ଏହିଭଳି ମିଛ ଧମକ ଦେଇଥିବାର ଅନୁମାନ କରାଯାଉଛି। ତେବେ ଲଗାତାର ଭାବେ ଏପରି ଘଟଣା ଘଟି ଚାଲିଥିବାରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଚିନ୍ତା ବଢ଼ିଯାଇଛି।
ଏହାକୁ ନେଇ ଉଚ୍ଚସ୍ତରୀୟ ବୈଠକ ବସିବା ସହ ତଦନ୍ତ ମଧ୍ୟ ଚାଲିଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, 36 ବର୍ଷ ପରେ ଭାରତରେ ଇତିହାସ ରଚିଲା ନ୍ୟୁଜିଲାଣ୍ଡ। ଟିମ୍ ଇଣ୍ଡିଆକୁ ହରାଇ ନ୍ୟୁଜିଲାଣ୍ଡ ବେଙ୍ଗାଲୁରୁ ଟେଷ୍ଟ ଜିତି ଇତିହାସ ରଚିଛି। 36 ବର୍ଷ ପରେ ଦଳ ଭାରତରେ ଟେଷ୍ଟ ମ୍ୟାଚର ବିଜେତା ହୋଇଛି। ଶେଷ ଥର ପାଇଁ 1988ରେ ନ୍ୟୁଜିଲାଣ୍ଡ ଭାରତର ଟେଷ୍ଟ ମ୍ୟାଚ୍ ଜିତିଥିଲା। ତେବେ ଏହି ମ୍ୟାଚକୁ ନ୍ୟୁଜିଲାଣ୍ଡ ଦଳ 8 ୱିକେଟରେ ଜିତି 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି। ଭାରତୀୟ ଟିମ୍ ପ୍ରଥମ ଇନିଂସରେ ମାତ୍ର 46 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ପରେ ନ୍ୟୁଜିଲାଣ୍ଡ 402 ରନ୍ କରିଥିଲା। ତେବେ ଭାରତ ଦ୍ୱିତୀୟ ଇନିଂସରେ କମ୍ବ୍ୟାକ୍ କରି ଜବରଦସ୍ତ ବ୍ୟାଟିଂ କରିଥିଲା ଏବଂ ନ୍ୟୁଜିଲାଣ୍ଡ ସାମ୍ନାରେ 107 ରନର ବିଜୟ ଲକ୍ଷ୍ୟ ରଖିଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ଦଳ ଏହି ଟାର୍ଗେଟକୁ ମାତ୍ର 2 ୱିକେଟରେ ହରାଇ ହାସଲ କରିନେଇଥିଲା। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ସୁନା ଦର। 77,777 ଟଙ୍କାରେ ପହଞ୍ଚିଲା ସୁନା ଦର। ଗୋଟିଏ ସପ୍ତାହରେ ଦେଲା ଜବରଦସ୍ତ ରିଟର୍ଣ୍ଣ। ସୁନା ଦର ଏହି ସମୟରେ ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁନା ଦର ରେକର୍ଡରେ ପହଞ୍ଚିଛି। ସୁନାର ମୂଲ୍ୟ 10 ଗ୍ରାମ ପିଛା 77,777 ଟଙ୍କା ପାରି କରିଛି। ଏମ୍ସିଏକ୍ସର 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 77,750 ଟଙ୍କା ଅଛି। ଗତ ମାସରେ ସୁନାର ମୂଲ୍ୟ ବୃଦ୍ଧି ପାଇଛି। ଆମେ ଯଦି ଏହି ସପ୍ତାହର କଥା କହିବା, ତେବେ ଏଥିରୁ 2% ରିଟର୍ଣ୍ଣ ମିଳିଛି। ତେବେ ଗତ 14 ଅକ୍ଟୋବରରେ ସୁନାର ଦର 76,251 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ଏହାର ମୂଲ୍ୟ 77,750 ଟଙ୍କାକୁ ବୃଦ୍ଧି ପାଇଛି। ଏହି ସପ୍ତାହରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 1499 ଟଙ୍କା ବୃଦ୍ଧି ପାଇଛି। ଏ ସପ୍ତାହର ରିଟର୍ଣ୍ଣ 2% ଆସିଛି। ସୁନା ଗୋଟିଏ ମାସରେ ନିବେଶକକୁ ଜବରଦସ୍ତ ରିଟର୍ଣ୍ଣ ଦେଇଛି। ଏହି ରିଟର୍ଣ୍ଣ 4%ରୁ ଅଧିକ ରହିଛି। ଗୋଟିଏ ମାସ ପୂର୍ବରୁ ଏମ୍ସିଏକ୍ସର ସୁନା ମୂଲ୍ୟ 10 ଗ୍ରାମ ପିଛା 74,304 ଟଙ୍କା ଥିଲା। ଅର୍ଥାତ୍ ସୁନା ନିବେଶକଙ୍କୁ ଗୋଟିଏ ମାସରେ ପାଖାପାଖି 4.64 ରିଟର୍ଣ୍ଣ ଦେଇଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର କିଛି ବଡ଼ ଖବର। ତେଣୁ ଆପଣମାନେ ଆମର ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆପଣମାନଙ୍କ ପାଇଁ ଆମେ ପ୍ରତିଦିନ ଏମିତି ନୂଆ ଖବର ନେଇ ଆସିବୁ। ପୁଣି ଦେଖା ହେବ ଆସନ୍ତାକାଲି ପରବର୍ତ୍ତୀ ନ୍ୟୁଜ୍ରେ। ଧନ୍ୟବାଦ।